ଏମବିସି ଟିଭି ପକ୍ଷରୁ ଅନ୍ତର୍ଜାତୀୟ ସାରଳା ବିଶ୍ୱଭାଷା ସମ୍ମିଳନୀ ଚଳିତ ମାସ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ରରେ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ପୁରୀରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ଏହି ପଦଯାତ୍ରା ବାହାରି ବଡ଼ଦାଣ୍ଡସ୍ଥିତ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଓ ଟ୍ରାଫିକ୍ ଡିଏସ୍ପି ମନବ୍ରତ ଶତପଥୀ ଅତିଥି ଭାବେ ଯୋଗଦେଇ ପଦଯାତ୍ରାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମବିସି ଟିଭି ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀଙ୍କ ସମେତ ବହୁ ଲେଖକ, କବି, ବୁଦ୍ଧିଜୀବୀ, ଗବେଷକ, ଜଗନ୍ନାଥ ସଂସ୍କୃତି ଗବେଷକ, ସ୍କୁଲ କଲେଜର ଛାତ୍ରଛାତ୍ରୀ ପ୍ରମୁଖ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସେଠାରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଯେଉଁ ଏମବିସି ଟିଭି ପକ୍ଷରୁ ଆଜି ଯେଉଁ ପ୍ରୟାସ କରାଯାଇଛି ଯେ ଆନ୍ତର୍ଜାତୀୟ ଭାଷା ସମ୍ମିଳନୀ ଆସନ୍ତା 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ରରେ ଅନୁଷ୍ଠିତ ହେବ। ଏଇଟା ଯେଉଁ ସାରଳା ଦାସଙ୍କ ନାମରେ, ଯେହେତୁ ସାରଳା ଦାସଙ୍କର ଓଡ଼ିଆ ଭାଷା ପ୍ରତି ଅବଦାନ ଥିଲା, ତେଣୁ ସାରଳା ଦାସଙ୍କ ନାମରେ ଏଇଟା କରାଯାଉଛି। ଆପଣ ଦେଖିପାରୁଥିବେ ଯେ ପୁରୀ ଶ୍ରୀକ୍ଷେତ୍ରରେ ଏଥିପାଇଁ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଇ ସଚେତନତା ଶୋଭାଯାତ୍ରା ସମସ୍ତ ଓଡ଼ିଆ ଭାଷାର ଅଧିକ ପ୍ରଚାର ପ୍ରସାର ପାଇଁ ଆମ ସହ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି। ଆମ ସହ ଏଇ ଏମବିସି ଟିଭିର ମଧ୍ୟ ଚିଫ୍ ଏଡିଟର ରହିଛନ୍ତି ବିଶ୍ୱନାଥ ଶତପଥୀ ଏବଂ ଡିଏସ୍ପି ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକମାନେ ଏଇ ଭାଷା ଆନ୍ଦୋଳନରେ ସାମିଲ ହେବାକୁ ଆସିଛନ୍ତି। ଆସନ୍ତୁ ସେମାନଙ୍କ ସହ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ଏଇ ଯେଉଁ ଭାଷା ଆନ୍ଦୋଳନ ଏବଂ କେମିତି ଆମେ ଏହାକୁ ଆଗକୁ ନେବା, ଆମ ଓଡ଼ିଆ ଭାଷାକୁ କେମିତି ଆମେ ବଞ୍ଚେଇ ରଖିପାରିବା ଏବଂ କେମିତି ଆମେ ଆଗକୁ ନେବା ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ ସାର୍, ଏଇ ଯେଉଁ ଏମବିସି ଟିଭି ପକ୍ଷରୁ ଯେଉଁ ଅଭିନବ ପ୍ରୟାସ ଆରମ୍ଭ ହେଇଛି ଯେ ଓଡ଼ିଆ ଭାଷା ଆନ୍ତର୍ଜାତୀୟ ସମ୍ମିଳନୀ ଏଇଟା ପ୍ରଥମ କରି କରାଯାଉଛି, ତେଣୁ କ'ଣ ରହିବ ସାର୍ ଆପଣଙ୍କ?
ନାଇଁ, ଏମବିସି ଟିଭି ପ୍ରଚାର ପ୍ରସାର କରୁଛି, କିନ୍ତୁ ଏ କାର୍ଯ୍ୟକ୍ରମ ଏମବିସି ଟିଭିର ନୁହେଁ। ଏ କାର୍ଯ୍ୟକ୍ରମ ହେଉଛି ପ୍ରତ୍ୟେକ ଓଡ଼ିଆର, ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଯେଉଁମାନେ ଓଡ଼ିଆ ଭାଷାରେ କଥା କହନ୍ତି, ଯେଉଁମାନେ ଓଡ଼ିଆ ମାଟିର ପୁଅ ବୋଲି ନିଜକୁ ଗର୍ବ ଅନୁଭବ କରନ୍ତି, ସେଇମାନଙ୍କ ଆନ୍ଦୋଳନ। ଭାଷାକୁ ବଞ୍ଚେଇବା ଦରକାର। ଇଂରେଜୀ ଭାଷା, ବିଦେଶୀ ଭାଷାର ପ୍ରଚାର ପ୍ରସାର ଏତେ ବ୍ୟାପକ ହେଉଛି, ଆମେ ସଂକୀର୍ଣ୍ଣ ହୋଇଯାଉଛନ୍ତି। ଆମ ଭାଷା ଉପରେ ଆମେ ଗୁରୁତ୍ୱ ଦେଲେ ତାହା ଜୀବନ ଆଉ ଜୀବିକାର ଭାଷା ହେଇପାରିବ। ଜୀବନ ଜୀବିକାର ଭାଷା ହେଇନାହିଁ ବୋଲି ଆଜି ଓଡ଼ିଆ ଭାଷାର ଆଦର କମିଛି। ଆମେ ଏ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ, ଓଡ଼ିଆ ଭାଷାର ବ୍ୟାପକ ପ୍ରଚାର ପ୍ରସାର କରାଯାଉ, ଓଡ଼ିଆ କହୁଥିବା ଲୋକମାନଙ୍କୁ ଅଗ୍ରାଧିକାର ଦିଆଯାଉ ଏବଂ ଓଡ଼ିଆ ଭାଷାରେ ପାଠ ପଢ଼ୁଥିବା ପିଲାମାନଙ୍କୁ ବିଦ୍ୟାଳୟ ସ୍ତରରୁ କଲେଜ ସ୍ତରରେ ସବୁ ଜାଗାରେ ପ୍ରୋତ୍ସାହନ ଦିଆଯାଉ। ସ୍ୱତନ୍ତ୍ର ଯେମିତି ଜେଏନ୍ୟୁରେ ସାରଳା ଚେୟାର ଖୋଲାଯାଇଛି, ସେମିତି ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ କଲେଜରେ ଆପଣ ଦେଖିବେ ହିନ୍ଦୀ ଶିକ୍ଷକ ଅଛନ୍ତି, ଖେଳ ଶିକ୍ଷକ ଅଛନ୍ତି, ଭୂଗୋଳ ଶିକ୍ଷକ ଅଛନ୍ତି, ଓଡ଼ିଆ ଶିକ୍ଷକ ନାହାନ୍ତି। ଯେମିତି ଓଡ଼ିଆଟା ଗୋଟେ ଭଡ଼ାରେ କେଉଁଠୁ ଆସିଛି। ଓଡ଼ିଆ ଉପରେ ବ୍ୟାପକ ଗୁରୁତ୍ୱ ଦେବା ଦରକାର ସରକାରୀ ସ୍ତରରେ, ଏବଂ ସରକାରୀ ସ୍ତରରେ ସେତେବେଳେ ବ୍ୟାପକ ଗୁରୁତ୍ୱ ଦେବେ ଯେତେବେଳେ ବ୍ୟକ୍ତି ଜାଗ୍ରତ ହେବ। ଏଇଟା ବ୍ୟକ୍ତିର ଜାଗରଣର ଆନ୍ଦୋଳନ, ଏହା ଏମବିସି ଟିଭିର ଆନ୍ଦୋଳନ ନୁହେଁ। ଏମବିସି ଟିଭି ହେଉଛି ମା ବିରଜା ଚ୍ୟାନେଲ। ଇଏ ମା ବିରଜା କେବଳ ସାରଳାଙ୍କ କାର୍ଯ୍ୟକ୍ରମକୁ ପ୍ରଚାର ଆଉ ପ୍ରସାର କରୁଛନ୍ତି। ଜୟ ମା ସାରଳା, ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ଯେଉଁ ବିଶ୍ୱନାଥ ଶତପଥୀଙ୍କ ପ୍ରତିକ୍ରିୟା। ଆମ ସହ ପୁରୀ ଟ୍ରାଫିକ୍ ଡିଏସ୍ପି ମନୋବ୍ରତ ଶତପଥୀ ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଓଡ଼ିଆ ଭାଷା ଅଧିକ ପ୍ରଚାର ପ୍ରସାର ପାଇଁ ତାଙ୍କର ପ୍ରତିକ୍ରିୟା ଏବଂ ଏଇ ଯେଉଁ ଏମବିସି ପକ୍ଷରୁ ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଚାଲିଛି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ବୁଝିବା। କ'ଣ କହିବେ ଏଇ ଯେଉଁ ଭାଷା ସମ୍ମିଳନୀ?
ଦେଖନ୍ତୁ, ଏମବିସି ଟିଭି ପକ୍ଷରୁ ଏଇ ଯେଉଁ ଭାଷା ସମ୍ମିଳନୀ ଆୟୋଜନ କରାଯାଇଛି, ଏହା ଏକ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏହା କେବଳ ଏଇ ଆୟୋଜନ ମାଧ୍ୟମରେ ସମ୍ପୂର୍ଣ୍ଣ ହେଲା ନାହିଁ। ଏହା ସମ୍ପୂର୍ଣ୍ଣ ହେବା ପାଇଁ ବହୁତ ସମସ୍ତ ଲୋକଙ୍କର ପ୍ରୟାସ ରହିବା ଦରକାର। ଯେତେ ବି ଓଡ଼ିଆ ଲୋକ ଅଛନ୍ତି, ସମସ୍ତେ ଓଡ଼ିଆ ଭାଷାରେ କଥା କହିବା ଦରକାର ଏବଂ ଓଡ଼ିଆ ଭାଷାକୁ ଆଗେଇ ନେବା ଦରକାର।
ନିଶ୍ଚିତ ପକ୍ଷେ ଆପଣ ଶୁଣିଥିଲେ ମନୋବ୍ରତ ଶତପଥୀ। ଆମ ସହ ଉପଜିଲ୍ଲାପାଳ ରହିଛନ୍ତି। ଏ ଉପଜିଲ୍ଲାପାଳ ରହିଛନ୍ତି, ତେଣୁ ଉପଜିଲ୍ଲାପାଳ ଉଦୟ ଭବତାରଣ ସାର୍ ରହିଛନ୍ତି। ସାର୍, କ'ଣ କହିବେ, ଏମବିସି ପକ୍ଷରୁ ଆସନ୍ତା 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଭାଷା ସମ୍ମିଳନୀର ଆୟୋଜନ କରାଯାଇଛି। ଏ ଯେଉଁ ଭାଷା ସମ୍ମିଳନୀ ଏ ଯେଉଁ ଆୟୋଜନ କରାଯାଇଛି ଭୁବନେଶ୍ୱରରେ, ସେହି ଅବସରରେ ଆଜି ରାଲି କରାଯାଉଛି ଶ୍ରୀକ୍ଷେତ୍ରରେ। ତେଣୁ ଆମର ଏ ଯେଉଁ ଓଡ଼ିଆ ଭାଷା କେମିତି ବଞ୍ଚିବ, ଅଧିକ ପ୍ରଚାର ପ୍ରସାର କରାଯିବ, ସେଥିପାଇଁ ଏମବିସି ପକ୍ଷରୁ ଏଇ ଯେଉଁ ଅଭିନବ ପ୍ରୟାସ କରାଯାଇଛି ଆନ୍ତର୍ଜାତୀୟ ଭାଷା ସମ୍ମିଳନୀ ଏବଂ ସାରଳା ଦାସଙ୍କ ନାଁରେ ଏହାକୁ ନାମିତ କରାଯାଇଛି, କ'ଣ ରହିବ ସାର୍ ଆପଣଙ୍କ ପ୍ରତିକ୍ରିୟା?
ମୁଁ ତ ପ୍ରଥମ ତ ଅଭିନନ୍ଦନ ଜଣେଇବି ଯେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁ ଓଡ଼ିଶାର ଭାଷା, ଓଡ଼ିଆ ଭାଷା, ତାକୁ ଚାରିଆଡ଼େ ଓଡ଼ିଶା, ଓଡ଼ିଶା ବାହାରେ ତାକୁ ପରିଚୟ କରିବାରେ ଏବଂ ସେଠି ଯେଉଁ ପଦଯାତ୍ରା ଏବଂ ଆଜି ଯେଉଁ ପବିତ୍ର ମାଟି ଯେଉଁ ସିଂହଦ୍ୱାରରୁ ବାହାରିକି, ଯେଉଁ ବଡ଼ଦାଣ୍ଡରୁ ବାହାରିକି ଆଜି ଯେଉଁ ନେଇଛନ୍ତି, ତାହା ଚାରିଆଡ଼କୁ ପ୍ରସ୍ଫୁଟିତ ହଉ ଏବଂ ଚାରିଆଡ଼କୁ ଯାଉ, ସେଇ ଶୁଭବାର୍ତ୍ତା ନେଇକରି ଆଜି ଏ ବଡ଼ଦାଣ୍ଡରୁ ଏଇ ଜିନିଷ କରନ୍ତୁ। ହେଲା, ସମସ୍ତଙ୍କ ପାଇଁ ହେଉଛି ଓଡ଼ିଶାବାସୀଙ୍କ ତରଫରୁ ଏହା ମୋ ଅଭିନନ୍ଦନ।
ଆପଣ ଶୁଣୁଥିଲେ, କ'ଣ କହିବେ ଯେଉଁ ଓଡ଼ିଆ ଭାଷାକୁ ନେଇ କ'ଣ କହିବେ ଆପଣ?
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ନିହାତି ଭାବରେ ଦେଖୁଥିବେ ଆଜିକାଲି ପ୍ୟାରେଣ୍ଟସ୍ ମାନେ ନିଜ ଛୋଟ ତାଙ୍କ ପିଲାମାନଙ୍କୁ ମାନେ ଓଡ଼ିଆ ଅପେକ୍ଷା ଇଂଲିଶ ମିଡ଼ିୟମରେ ବହୁତ, ଇଂଲିଶ ବା ହିନ୍ଦୀରେ ବହୁତ ଧ୍ୟାନ ଦେଉଛନ୍ତି। ତ ଦେବା ଅପେକ୍ଷା ହେଲେ ବି ଆମେ ଆମ ଓଡ଼ିଆ ଭାଷାକୁ ସମ୍ମାନ ଦେବା ନିହାତି ଦରକାର। ଯେମିତି ଆମ ଓଡ଼ିଆ ଭାଷା ଆଗରୁ ସମ୍ମାନ ପାଇ ଆସୁଥିଲା, ସେମିତି ପାଇବ, ଆଗକୁ ପାଇବ ମଧ୍ୟ।
କହିବେ ଆପଣ କ'ଣ କହିବେ ଓଡ଼ିଆ ଭାଷା?
ହଁ, ଓଡ଼ିଆ ଭାଷା ଆମ ନିଜସ୍ୱ ଭାଷା, ଆମ ଜନ୍ମଗତ ଭାଷା। ଏଇ ଭାଷା ଆମର ପଖାଳ କାଂସଠୁ ଆରମ୍ଭ କରି ଆମର ସେଜ ଖଟ ପର୍ଯ୍ୟନ୍ତ ବ୍ୟାପି ଯାଇଛି। ଆମର ଦୈନନ୍ଦିନ ଚଳଣିରେ ଆମେ ଏଇ ଭାଷାକୁ ଆହୁରି ସମୃଦ୍ଧ କରିବା, ଆହୁରି ଆଗକୁ ନେବା, ପ୍ରଚାର ପ୍ରସାର ସହିତ ଆମର ଲେଖନୀ ମନକୁ ଆହୁରି ଚାଳନ କରିବା। ଜୟ ଜଗନ୍ନାଥ, ଜୟ ମା ସାରଳା।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ଏଇ ହେଉଛି ଭାଷା ଆନ୍ଦୋଳନ, ଏଇ ହେଉଛି ଏଇଠି ଇଏ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି। ଏ ଶ୍ରୀକ୍ଷେତ୍ର ମାଟିରୁ ଏଇ ଯେଉଁ ଆରମ୍ଭ ହେବାକୁ ଯାଉଛି ସଚେତନତା ଶୋଭାଯାତ୍ରା, ଏଇ ଶୋଭାଯାତ୍ରା ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ଆଶୀର୍ବାଦରୁ MBCT ପକ୍ଷରୁ ଏଇ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଏ ଯେଉଁ 12ରୁ 14 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଭାଷା ସମ୍ମିଳନୀ କରାଯାଉଛି, ଏ ମହାପ୍ରଭୁଙ୍କ ଆଶୀର୍ବାଦରୁ, ପୁରୀବାସୀଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବେ ଏହା ସଫଳ ହେବ, ଏହା ହିଁ କାମନା MBC ପକ୍ଷରୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC TV.